ରୋହିତ ଶର୍ମାଙ୍କର ନୂଆ କୀର୍ତ୍ତିମାନ, ନୂଆ ରେକର୍ଡ, ନୂଆ ଇତିହାସ ରଚିଛନ୍ତି ରୋହିତ ଶର୍ମା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦମଦାର ବ୍ୟାଟିଂ କରି ନୂଆ ରେକର୍ଡକୁ ହାତେଇଛନ୍ତି ରୋହିତ ଶର୍ମା ଏବଂ ନିଜ ନାଁକୁ ଦାଏର କରିଛନ୍ତି ଇତିହାସରେ। ଓଡିଆଇର 352 ଛକା ମାରି ବିରଳ କୀର୍ତ୍ତିମାନ ରଚିଛନ୍ତି ରୋହିତ ଶର୍ମା। ଏହାପୂର୍ବରୁ ଦିନିକିଆରେ 351 ଛକା ମାରିଥିଲେ ପାକିସ୍ତାନ ଅଲରାଉଣ୍ଡର ସାହିଦ୍ ଆଫ୍ରିଦି। ଏହାସହ 331 ଛକା ସହ ତୃତୀୟ ସ୍ଥାନରେ କ୍ରିସ୍ ଗେଲ୍, ଜୟସୂର୍ଯ୍ୟା 270 ଛକା, ପଞ୍ଚମ ସ୍ଥାନରେ ମହେନ୍ଦ୍ର ସିଂ ଧୋନି 229 ଛକା ମାରିଛନ୍ତି। ଆଜି ରାଞ୍ଚିରେ ସାଉଥ ଆଫ୍ରିକାକୁ ଦିନିକିଆରେ ଭେଟିଛି ଟିମ୍ ଇଣ୍ଡିଆ। ଟେଷ୍ଟ ସିରିଜ୍ରେ ଶୋଚନୀୟ ପରାଜୟ ପରେ ଦିନିକିଆରେ ଏହାର ବଦଲା ନେବାକୁ ଚେଷ୍ଟା କରୁଛି ଭାରତୀୟ ଦଳ। ତେବେ ଦିନିକିଆରେ ରୋହିତ ଶର୍ମାଙ୍କର ଇଏ ସର୍ବାଧିକ ଛକା ରେକର୍ଡ। ଦିନିକିଆ ମ୍ୟାଚ୍ରେ ସର୍ବାଧିକ 352 ଛକା ମାରିଲେ ରୋହିତ। ଆଫ୍ରିଦିଙ୍କର ନାଁରେ 351 ଓଡିଆଇ ଛକା ରେକର୍ଡକୁ ଟପିଛନ୍ତି ରୋହିତ ଶର୍ମା। 331 ଛକା ସହ ତୃତୀୟ ସ୍ଥାନରେ କ୍ରିସ୍ ଗେଲ୍ ରହିଛନ୍ତି। କିନ୍ତୁ ୟା ଭିତରେ ଦିନିକିଆରେ ହିଟମ୍ୟାନ୍ ରୋହିତ ଶର୍ମାଙ୍କର ଇଏ ନୂଆ କୀର୍ତ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦମଦାର ବ୍ୟାଟିଂ କରି ନୂଆ ରେକର୍ଡକୁ ନିଜ ନାଁରେ ଦାଏର କରିଛନ୍ତି ରୋହିତ ଶର୍ମା। ଓଡିଆଇରେ 352 ଛକା ମାରି ବିରଳ କୀର୍ତ୍ତିମାନ ରଚିଛନ୍ତି ରୋହିତ ଶର୍ମା। ଆମେ ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ହିଟ୍ ମ୍ୟାନଙ୍କର ଇଏ ନୂଆ ରେକର୍ଡକୁ ଆପଣ କେମିତି ଦେଖନ୍ତି? 352 ଛକା ମାରି ଗୋଟେ ନୂଆ ଇତିହାସ ରଚିଛନ୍ତି ରୋହିତ ଶର୍ମା।
Of course, one of the greatest player in the history of particularly limited overs ରେ ତାଙ୍କର ଡବଲ ସେଞ୍ଚୁରୀ ବି, ତିନିଟା ଡବଲ ସେଞ୍ଚୁରୀ ଅଛି, ଯୋଉଟା କି କୌଣସି ପ୍ଲେୟାର ଅବିକା ୱାର୍ଲଡରେ ନାହିଁ ଯେ ତାଙ୍କୁ ରେକର୍ଡ ଭାଙ୍ଗିଛନ୍ତି। ଆଉ nearly approximately 11,000 odd runs କରିଛନ୍ତି, particularly format 50 overs format ରେ highest runs of century and highest numbers of 50 ଏଇ ଜଣେ ପ୍ଲେୟାର କରିଛନ୍ତି। ଆମର ଦେଖନ୍ତୁ, ଏତେ ଭାଲ୍ୟୁଏବଲ ପ୍ଲେୟାର ଅଛି କି ତାକୁ ଯଦି ଲାଷ୍ଟ ମ୍ୟାଚ୍ ଯଦି ଆମେ ଦେଖୁ, ରୋହିତ ଆଉ ଟିମରେ ନଥିଲେ, ଯେକୌଣସି ଟିମରେ, ଟେଷ୍ଟ ଟିମ୍ ହଉ କି ଟି20 ଟିମରେ ନାହାନ୍ତି, ଆମକୁ କେତେ ପ୍ରୋବ୍ଲେମ୍ସ ହଉଛି ଭାରତ ଟିମ୍। ଏ ପ୍ଲେୟାର ମାନେ ଦି ଜଣ ଆପଣ ବିରାଟ କୋହଲି and ରୋହିତ ଶର୍ମା କେତେ ଇମ୍ପୋର୍ଟାଣ୍ଟ ଅଛି ଆପଣ ବୁଝିପାରୁଥିବେ। ମତେ ଲାଗୁଛି ସମସ୍ତ ଭାରତର ଲୋକମାନେ ବୁଝିପାରୁଥିବେ ଆଉ କେତେ ଇମ୍ପୋର୍ଟାନ୍ସ ଅଛି ଆପଣ ଭାରତ ଟିମରେ।
ୟା ଭିତରେ ଶ୍ରୀଯୁକ୍ତ ଅଗ୍ରୱାଲ, ରୋହିତ ଶର୍ମାଙ୍କୁ ଆମେ ସମସ୍ତେ ତାଙ୍କର ଏଫର୍ଟଲେସ୍ ସିକ୍ସ ହିଟିଂର ଯୋଉ ମାଇଲଷ୍ଟୋନ ରହିଛି, ସେ ଭାବରେ ଆମେ ଗ୍ଲୋବାଲି ବିଶ୍ୱ ଦରବାରରେ ସେ ବେଶ ଜଣାଶୁଣା ରୋହିତ ଶର୍ମା। ଏ ରୋହିତ ଶର୍ମାଙ୍କର ଯୋଉ ପ୍ରଦର୍ଶନ ରହିଛି, ସେ ପ୍ରଦର୍ଶନକୁ ଆପଣ କେମିତି ଦେଖନ୍ତି ଏବଂ ଇଏ ଯୋଉ ମାଇଲଷ୍ଟୋନ ରୋହିତ ଶର୍ମା ହାତେଇଛନ୍ତି, ୟାକୁ ହାତେଇବା ଅନ୍ୟ କ୍ରିକେଟର ମାନଙ୍କ ପାଇଁ କେତେ ସହଜ ବା କେତେ କଷ୍ଟସାଧ୍ୟ ବୋଲି ଆପଣ ଭାବୁଛନ୍ତି?
ପସିବଲ ନାହିଁ। ଅବିକା ଯୋଉ କରେଣ୍ଟଲି ପ୍ଲେୟାର ଅଛି, ପସିବଲ ନାହିଁ, because ଏମାନେ ଯୋଉ ଲେଭେଲରେ ଖେଳି ଖେଳି ଆସିଛନ୍ତି, ପର୍ଟିକୁଲାରଲି ଆପଣଙ୍କର ଟେକ୍ନିକାଲି ସାଉଣ୍ଡ ପାଇଁ ଆପଣଙ୍କ ଯୋଉ ଟେଷ୍ଟ କ୍ରିକେଟଟା ନିହାତି ଦରକାର। ଏମାନେ ଖେଳିଛନ୍ତି, ତାପରେ ଯାଇକି ଲିମିଟେଡ ଓଭର୍ସକୁ ଆସିଛନ୍ତି। ତ ଟେକ୍ନିକାଲି ବହୁତ ସାଉଣ୍ଡ ଅଛି ଦିଟା ଯାକ ପ୍ଲେୟାର। ସେଥିପାଇଁ ଏମାନେ ଏଇଭଳିଆ ପ୍ଲେୟାର ଆଉ ଅବିକା ପ୍ରଡ୍ୟୁସ ହଉନାହିଁ। ତ ଅବିକା ଯେକୌଣସି ପ୍ଲେୟାର ଯଦି ଦେଖିବେ, ଏ ଗୋଟେ ଆପଣଙ୍କୁ ବର୍ଷେ 2 ବର୍ଷ ପରଫର୍ମାନ୍ସ କରିପାରନ୍ତି, କିନ୍ତୁ ଏତେ ଲଙ୍ଗ ରନ୍ କରିପାରିବେନି, ଏତେ ନମ୍ବର୍ସ ଅଫ ଇୟର୍ସ କରିପାରିବେନି। କିମ୍ବା ଏଇ ଯୋଉ ରେକର୍ଡ ଗୁଡା ସେ କରିଛନ୍ତି, ଏଇ ରେକର୍ଡକୁ ମତେ ଲାଗୁନି ଅବିକା ନୂଆ ପ୍ଲେୟାର ଯିଏ ଅଛନ୍ତି ସେମାନେ ଏଇ ରେକର୍ଡଟା ଭାଙ୍ଗି ପାରିବେ।
ସାହିଦ ଆଫ୍ରିଦି ପାକିସ୍ତାନର ଯିଏ ରହିଛନ୍ତି ଖେଳାଳି, 351 ତାଙ୍କର ସିକ୍ସର ରେଟ୍ ରହିଥିଲା ଏବଂ ଯାହା ରୋହିତ ଶର୍ମାଙ୍କର ବର୍ତ୍ତମାନର ରହିଛି 352। ଇଏ ନୂଆ ଇତିହାସ ପରେ କ୍ରିକେଟକୁ ନେଇ ଲୋକମାନଙ୍କ ଭିତରେ ଯୋଉ ଆଗ୍ରହ କଥା କହିବା ବା ଯୁବପିଢ଼ିଙ୍କୁ ଇଏ କେମିତି ଆଗକୁ ବୁଷ୍ଟ କରିବ କ୍ରିକେଟ ପ୍ରତି? ଯଦିଓ କ୍ରିକେଟକୁ ନେଇକି ସମସ୍ତେ ବେଶ ପାଗଳ ଥାନ୍ତି କ୍ରିକେଟକୁ ନେଇକି, କିନ୍ତୁ ଯୁବପିଢ଼ିଙ୍କୁ ଇଏ ପରଫର୍ମାନ୍ସ କିଭଳି ଭାବରେ ଦେଖିବ ଆପଣ ଲାଗୁଛି?
ଆଙ୍କ ଟେକ୍ନିକଟା ଶିଖିବେ। ସେ କୌଣସି ସଟ୍ ଅବିକା ବି ସେ ଆପଣ କ୍ରସ୍ ସଟ୍ ମାରୁନାହାନ୍ତି, ଆପଣ ଟେକ୍ନିକାଲି ପରଫେକ୍ଟ ମାରୁଛନ୍ତି, ଭି ସେପରେ ମାରୁଛନ୍ତି, ଯୋଉଟା ମାନେ ଉପର ମାନେ ପଡୁଛି, ଫିଲ୍ଡକୁ ଦେଖିକି ସେ ଷ୍ଟ୍ରୋକ ଗୁଡା କରନ୍ତି। ଏଗୁଡା ମାଇନର, ମାନେ ଏଇଟା ଜିନିଷ ଗୁଡା ଟେକ୍ନିକାଲି ଯୋଉ ଲୋକ ପ୍ଲେୟାର ମାନେ ୟଙ୍ଗ ପ୍ଲେୟାର ଅଛି, ଏମାନେ ବୁଝିବା କଥା। ଆଉ ତେଣୁ ଏଇଗୁଡା ଷ୍ଟଡି କରିବା କଥା ଦି ଜଣକୁ। ତେଣୁ ମତେ ଲାଗୁଛି ଏଇଟା ବହୁତ ୱଣ୍ଡରଫୁଲ ଅଛି। ପର୍ଟିକୁଲାରଲି ୟଙ୍ଗଷ୍ଟର୍ସ ମାନଙ୍କୁ ଆଙ୍କର ବ୍ୟାଟିଂକୁ ମାଇନ୍ୟୁଟଲି ତାକୁ ଷ୍ଟଡି କରିବା କଥା ଆଉ ଯୋଉ ଭାବରେ ସେମାନେ ଖେଳୁଛନ୍ତି।
ୟା ଭିତରେ ଶ୍ରୀଯୁକ୍ତ ଅଗ୍ରୱାଲ, ରାଞ୍ଚିରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଓଡିଆଇ ବି ଚାଲିଛି। ମ୍ୟାଚକୁ ଆପଣ କେମିତି ଦେଖନ୍ତି? ଏକ୍ସପେକ୍ଟେସନ ଆପଣଙ୍କର କେମିତି ରହିଛି, ଯଦିଓ ପ୍ରଥମରୁ ଇଏ କୀର୍ତ୍ତିମାନ ରୋହିତ ଶର୍ମାଙ୍କର ଆମେ ଦେଖିବାକୁ ପାଇଛୁ?
ନା, ରୋହିତ ଶର୍ମା ତ ଇନିଂସ ବହୁତ ବଢିଆ ଅଛି। ଅବିକା କରେଣ୍ଟଲି ଅବିକା ବହୁତ 93 odd run Virat Kohli କରିସାରିଲେଣି। ଆଉ ଲୋକଙ୍କର ସବୁ ଆଶା ଅଛି କି ବିରାଟ କୋହଲି ମ୍ୟାଚ ସେଞ୍ଚୁରୀ ନିଶ୍ଚୟ କରିବେ। ଆଉ ଯୋଉ ଭାବରେ ଖେଳୁଛନ୍ତି, ଯୋଉ ଷ୍ଟ୍ରାଇକ୍ ରେଟ୍ରେ ଖେଳୁଛନ୍ତି, ଆପଣଙ୍କୁ ମୋର ଦେନ୍ 100 ଷ୍ଟ୍ରାଇକ୍ ରେଟ୍ ଅଛି, ଏଇଟା ବହୁତ ବଡ ଜିନିଷ ଅଛି।
ଆଉ ଅବିକା ଆମେ ଚାରିଟା ୱିକେଟ ଯାଇଛି, ଆହୁରି ବଡ ବଡ ବ୍ୟାଟ୍ସମ୍ୟାନ ଅଛନ୍ତି। ତ ଆମେ ଭାବୁଛୁ କି at average of 7.5 runs per average ବି ଯଦି କରିପାରିବୁ, ତାହେଲେ ଏ ମ୍ୟାଚଟା ଆମ ହାତରେ ନିଶ୍ଚୟ ରହିବ। ଆମେ ଜିତିବାର ସମ୍ଭାବନା।
ଓକେ, ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।